ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁଇଟ୍ କର୍ନ ବା ମିଠା ମକାର ଏକ ଜଳଖିଆର ରେସିପି, ଯାହାକି ଆପଣମାନେ ଏହାକୁ ବହୁତ କମ୍ ଟାଇମ୍ରେ ବନେଇ ପାରିବେ ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିଥାଏ, ହେଲ୍ଥ ପାଇଁ ବି ବହୁତ ବେନିଫିଟ୍ ହେଇଥାଏ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ଏଇଠି ମୁଁ ଦୁଇଟି ସୁଇଟ୍ କର୍ନ ବା ମିଠା ମକା ନେଇଛି। ଆପଣମାନେ ୟା ଜାଗାରେ ନର୍ମାଲ ମକାରେ ବି ବନେଇ ପାରିବେ। ଆଉ ଏ ମକାକୁ ଦେଖନ୍ତୁ, ଟିକେ ଶୁଖି ଯାଇଛି, କିଛି ଦିନ ହେଲାଣି ଫ୍ରିଜରେ ରହିଯାଇଥିଲା। ତେଣୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇ ମକାରେ ମୁଁ କ'ଣ ବନଉଛି। ଚାଲନ୍ତୁ। ତେଣୁ ମୁଁ ମକାକୁ ଏଇଠି ଛଡ଼ି ନେଇଛି ବା ମକା ମଞ୍ଜିକୁ ଛଡ଼ି ନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲକୁ ଦେଇଦେଇଛି। ଟୋଟାଲ 1.5 କପ୍ ପାଖାପାଖି ହେବ ଏ ମକା ମଞ୍ଜି। ଏବେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ୟାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ଏ ମିଠା ମକା ମଞ୍ଜି ଦେଇଦେଲା ପରେ ଏଥିରେ ପାଣି ଦେବା ଦରକାର ନାହିଁ, ଏମିତି ତାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଏଇଭଳିଆ ମୁଁ ତାକୁ ବାଟି ନେଇଛି। ଇଏ ପୁରା ତ ଫାଇନ୍ ପେଷ୍ଟ ହୁଏନି, ଏଇଭଳିଆ ଟିକେ ଦରଦରା ହେଇଥାଏ, କିନ୍ତୁ ଟ୍ରାଏ କରିବେ ଭଲ ଭାବରେ ପେଶି ନେବା ପାଇଁ। ଏବେ ୟାକୁ ଆମେ ଗୋଟେ ମିକ୍ସିଂ ବାଉଲକୁ, ଏଇ ମିଠା ମକାକୁ ଆମେ ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିଛେ। ଦେଖନ୍ତୁ, ଏଇ ମକା ବଟାଟି ଏଇଭଳିଆ ହେଇଛି। ଏବେ ଚାଲନ୍ତୁ ଆମେ ଆଉ କିଛି ପ୍ରସ୍ତୁତି କରିନେବା। ତେଣୁ ଏଥିରେ ଆମେ କିଛି ଭେଜିଟେବୁଲ୍ ଆଡ଼୍ କରିବା। ତେଣୁ ଏଠି ଦେଖନ୍ତୁ, ମୁଁ ତିନୋଟି କଟା ପିଆଜ ଦେଇଛି, ଦୁଇଟି କଟା ଟମାଟୋ ଆଉ ଫାଳେ ଏଠି ମୁଁ କଟା କ୍ୟାପ୍ସିକମ୍ ଦେଇଛି। ସବୁ ଜିନିଷକୁ ପୁରା ଛୋଟ ଛୋଟ କାଟିକି ନେବେ। ଏଠି ଦୁଇଟି କଞ୍ଚା ଲଙ୍କା କାଟି ନେଇଛି, ହାଫ୍ ଇଞ୍ଚର ଅଦା ଛେଚାକୁ ଦେଇଛି, କିଛି କଟା ଧନିଆ ପତ୍ର ଦେଇଦେବା, ଗୋଟେ ଛୋଟ ଗାଜରକୁ ଗ୍ରେଟ୍ କରିକି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ବାସ୍ ଅଳ୍ପ ଦେବେ, ବେଶୀ ଦେବେନି, ଗୋଟେ ଚାମଚ ଗୋଟା ଜିରା ଦେବା। ଆଉ ଏଠି ଆମେ ଚିଲା ପ୍ରସ୍ତୁତ କରୁଛେ ମିଠା ମକାରେ, ତେଣୁ ମୁଁ ଏଠି 4ରୁ 5 ଚାମଚ ଏଠି ବେସନ ଦେଇଛି। ଆଉ ଏଇସବୁକୁ ଭଲ ଭାବରେ ପ୍ରଥମେ ଗୋଳେଇ ନେବା। ଦେଖନ୍ତୁ, ଏ ଚିଲା ବନେଇବା ପାଇଁ ବ୍ୟାଟରଟି ଟିକେ ଶୁଖିଲା ଶୁଖିଲା ଲାଗୁଛି, ତେଣୁ ଏଥିରେ ଆମେ ପାଣି ଆଡ଼୍ କରିବା। ତେଣୁ ଆମେ ମିଠା ମକାକୁ ଯେଉଁ ବାଟି ନେଇଥିଲେ, ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍, ତାକୁ ଧୋଇ ତାର ପାଣିକୁ ମୁଁ ଏଠି ଆଡ଼୍ କରୁଛି। ଦେଖନ୍ତୁ, ଅଳ୍ପ ଫାଷ୍ଟ ଦେଲା ପରେ ମୁଁ ଟିକେ ଗୋଳେଇ ନେଉଛି। ତାପରେ ପୁଣି ଏଠି ଶୁଖା ଶୁଖା ଲାଗୁଛି, ତେଣୁ ମୁଁ ଆଉ କିଛି ପାଣି ଏଠି ମୁଁ ଆଉ ଆଡ଼୍ କରିବି। ଟୋଟାଲ ଏଠି ମୁଁ 1/4 କପ୍ ପାଣି ଆଡ଼୍ କଲି। ଦେଖନ୍ତୁ, ବ୍ୟାଟରଟି ଏଇଭଳିଆ ହେବା ଦରକାର। ୟାକୁ ପ୍ରଥମେ ଏମିତି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ବ୍ୟାଟରଟି ଏଇଭଳିଆ ହେଲା ପରେ ଏବେ ଚାଲନ୍ତୁ ଆମେ ଚିଲା ପ୍ରସ୍ତୁତ କରିନେବା। ତେଣୁ ଗ୍ୟାସରେ ଏଠି ମୁଁ ତାୱା ବସେଇ ଦେଇଛି। ତାୱାରେ ବାସ୍ ଅଳ୍ପ ଟିକେ ତେଲ ଦେଇ ତାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଏବେ ଆମେ ଏଠି ଯେଉଁ ବ୍ୟାଟରକୁ ଦେଇଦେବା। ଦେଖନ୍ତୁ, ଚିଲା ବନେଇବା ପାଇଁ ମୁଁ ଏଠି 1.5 ଚାମଚକୁ ବ୍ୟାଟର ଦେଲା ପରେ ଏବେ ୟାକୁ କଭର କରିକି ପ୍ରଥମେ 3 ମିନିଟ୍ କୁକ୍ କରି ନେବା। 3 ମିନିଟ୍ ପରେ ଇଏ ଭଲ ଭାବରେ ହେଇଯାଇଥାଏ। ଏବେ ଆମେ ୟାକୁ ହାଲକା ହାତରେ ଏମିତି ଓଲଟେଇ ନେବା। ଏ ବହୁତ ସଫ୍ଟ ହେଇଥାଏ। ଏବେ ୟାକୁ କଭର କରି ପୁଣି ଆଉ 2 ମିନିଟ୍ ୟାକୁ ଆର ସାଇଡ଼୍ରେ ବି କୁକ୍ ହେବା ପାଇଁ ଦେବା। ଏବେ ଦେଖନ୍ତୁ, କଭର ବାହାର କରି ମୁଁ ଚେକ୍ କରି ନେଉଛି। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ରେ ପୁରା ଭଲ ଭାବରେ ହେଇଗଲାଣି। ୟାକୁ ଆମେ ବାହାର କରିନେବା। ପ୍ରୋସେସରେ ଆଉ ଗୋଟେ ଚିଲା ବନେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳିଆ ସେମ୍ ପ୍ରୋସେସରେ ଗୋଟେ ସାଇଡ଼୍ରେ 2-3 ମିନିଟ୍ ହେଲା ପରେ ଆମେ ଓଲଟେଇ ନେବା। ପୁଣି ତାକୁ କଭର କରି ଆଉ 2 ମିନିଟ୍ ତାକୁ କୁକ୍ କରି ନେବା। ଏଇଭଳିଆ ସବୁ ଚିଲାକୁ ଆମେ ରେଡ଼ି କରି ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଆଉ ୟାକୁ କେତେ କେୟାରଫୁଲି ବାହାର କରିବା ପାଇଁ ପଡ଼ୁଛି, ଦେଖିକି ଜାଣିପାରୁଥିବେ। ୟା ସହିତ ଦେଖନ୍ତୁ, ମୁଁ ଟମାଟୋ ଆଉ ପିଆଜର ରେଡ୍ ଚଟଣିକୁ ସର୍ଭ କରିଛି। ଆପଣ ୟା ସହିତ ଗ୍ରୀନ୍ ଚଟଣି ସହିତ ବି ଖାଇପାରିବେ, ନହେଲେ ତ ମୋତେ ପର୍ସନାଲି ଖାଲି ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ଏଇ ମିଠା ମକାର ଚିଲା ବା ସୁଇଟକର୍ନ ଚିଲା ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି। ଆପଣମାନେ ୟାକୁ ସକାଳୁ ବ୍ରେକଫାଷ୍ଟରେ ଆଉ ପିଲାଙ୍କ ଟିଫିନ୍ ବକ୍ସରେ ବି ବନେଇକି ଦେଇପାରିବେ। ଏଇ ଚିଲା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଇଏ ବହୁତ ହେଲ୍ଦି ହେଇଥାଏ, କାହିଁକି ନା ଏଥିରେ ଆମେ ସୁଇଟ୍ କର୍ନ ଆଡ଼୍ କରିଛେ, ବହୁତ ପନିପରିବା ଆଡ଼୍ କରିଛେ। ନର୍ମାଲି ପିଲାମାନେ ତ ଭେଜିଟେବୁଲ୍ ଖାଇବା ପାଇଁ ଭଲ ପାଆନ୍ତିନି, ତେଣୁ ଏଇଭଳିଆ ଯଦି ଆପଣମାନେ ୟାକୁ ବନେଇକି ପିଲାଙ୍କୁ ଟିଫିନ୍ ବକ୍ସରେ ଦେବେ କିମ୍ବା ସକାଳୁ ବ୍ରେକଫାଷ୍ଟରେ ଦେବେ, ପିଲାମାନେ ବହୁତ ଆରାମସେ ଖାଇବେ। ଆଉ ଏଠି ଦେଖିକି ଦେଖାଉ ଦେଉଛି ମୁଁ, ଦେଖନ୍ତୁ ବହୁତ ସଫ୍ଟ ହେଇଛି। ଆଉ ମାନେ ୟାକୁ ଉଲଟେଇବା ବହୁତ କଷ୍ଟ, ମାନେ ଉଲଟେଇଲା ବେଳେ ବହୁତ ଭାଙ୍ଗି ଯାଉଥିଲା। ତାକୁ ପୁରା କେୟାରଫୁଲି ବନେଇବେ। କେବଳ ଏୟାର ଡିମେରିଟ୍ ହେଉଛି ଏଇଟା, ନହେଲେ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ଥରେ ଏଇ ସବୁ ଟିପ୍ସ ସହିତ ଏମିତି ମିଠା ମକାର ଚିଲା ବନାନ୍ତୁ ବା ସୁଇଟ୍ କର୍ନ ଚିଲା ଘରେ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।